ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ଖାଇଗଲେ ବିଜେଡି ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଟିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଟିରା ଗ୍ରାମର କୈଳାସ ପ୍ରଧାନ, ବୟସ 70, ଚଳିତ ମାସ 17 ତାରିଖରେ ଏବଂ ସୁଲୋଚନା ଦାସ, ବୟସ 80, ଚଳିତ ମାସ 18 ତାରିଖରେ ମୃତ୍ୟୁ ହୋଇଥିବା ସତ୍ତ୍ୱେ ସରକାରଙ୍କ ଯୋଜନା ଅନୁଯାୟୀ ଶବ ସଂସ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେବା କଥା। ମାତ୍ର ବଟିରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିରୁଦ୍ଧ ଚଇନୀଙ୍କୁ ସମାଜସେବୀ ତଥା ସଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଏ ବାବଦରେ ଅବଗତ କରାଇ ପଚାରିବାରୁ ସରପଞ୍ଚ ଚଇନି ମହୋଦୟ ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଅନିରୁଦ୍ଧ ଚଇନି ମହୋଦୟ।
ହଁ, ହ୍ୟାଲୋ।
ନାଇଁ, ହ୍ୟାଲୋ ନନା।
ହଁ।
ଆମର ଯୋଉ ତମ ଯୋଉ ହରିଶ୍ଚନ୍ଦ୍ର ଯୋଜନା, ମୁଁ ଭଲରେ କଥା ହଉଛି, ତମକୁ ଯୁକ୍ତି କରୁନି। ସେ ହରିଶ୍ଚନ୍ଦ୍ର ଯୋଜନା ପଇସା କଥା ତମକୁ କହିଲି, ତମେ ମୋ ସହିତ ଯୁକ୍ତି କଲ, ତୁ କିଏ ଧମକେଇଲ। ସେ ଯୋଉ ପଇସାଟା କେବେ ମିଳିବା କଥା?
ନା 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 ନା, ମୁଁ ସେ କଥା ତ କହିଲି। ମୁଁ କହିଲି ତୁ କାହିଁ ପଚାରୁଛୁ?
କିଏ? ନାଇଁ, ମୁଁ ତ ହରିଶ୍ଚନ୍ଦ୍ର ପଇସା ପଚାରିବ ନା, ପଚାରିବ କିଏ? ମୁଁ ତମକୁ ସେଇ କୋଶ୍ଚିନ୍ କରୁଛି।
ନା ନା, ପଚାରିବ ସିଏ, ଯିଏ କ୍ୟାଣ୍ଡିଡେଟ ହରିଶ୍ଚନ୍ଦ୍ର ପଇସା ପାଇବା କଥା, ସିଏ ଯଦି ନ ପାଇଛି ସିଏ ପଚାରିବ, ତୁ କାହିଁ ପଚାରିବୁ?
ସିଏ କଣ ପଚାର? ଆମେ କଣ ଗାଁରେ କିଛି ନୁହଁ? ଆମେ କଣ ପଞ୍ଚାୟତରେ କିଛି ନୁହଁ?
ହଁ, ନା ନା, ପଞ୍ଚାୟତରେ ତୁ ଯାହା ହେଲେ ବି ସିଏ ଯିଏ ଜଣେ
କହିଲା ବା, ସିଏ ବା ତମକୁ ମାଗି ମାଗି 5-6 ଦିନ ହେଲାଣି ପାଇନି ବୋଲି ଆମ ଅନୁଷ୍ଠାନ ସଚିଦାନନ୍ଦ ଅନୁଷ୍ଠାନ ଜଣେଇଲା।
ମୁଁ ସେ ଲୋକ ପାଖକୁ ଯାଇକିରି ବୁଝିଦେବି ସେ ମତେ କୋଉ ଦିନ ମାଗିଥିଲା, ମୁଁ ତାକୁ କଣ କହିଥିଲି।
ମୁଁ ତ ସେମିତି ତମ ସହିତ ଯୁକ୍ତି କରିନି। ମୁଁ ତ ଭିଏଡବ୍ଲ୍ୟୁ ସହିତ କଥା ହେଲି କି ଏଇ ଲୋକଙ୍କର, ମୁଁ ତ ତମକୁ ଲଗେଇଛି କି ଫାଷ୍ଟ ତାଙ୍କୁ ଲଗେଇଲି, ମୁଁ ବୁଝିଲି।
ଆମର ଏତେ ଯୁକ୍ତି କରିବା ନାହିଁ। ମାନେ ଯୋଉ କ୍ୟାଣ୍ଡିଡେଟ ଯିଏ ହରିଶ୍ଚନ୍ଦ୍ର ପଇସା ପାଇନି, ତାର ପ୍ରଥମ କର୍ତ୍ତବ୍ୟ ହଉଛି ସରପଞ୍ଚକୁ ମାଗିବା କଥା।
ମାଗିବା କଥା।
ସରପଞ୍ଚ ଯେହେତୁ ପଞ୍ଚାୟତରେ ମୁଁ ସରପଞ୍ଚ, ସେ ମୋ ସାଙ୍ଗରେ କଣ୍ଟାକ୍ଟ କରିବା କଥା। ତୋ ସାଙ୍ଗରେ କାହିଁ କଣ୍ଟାକ୍ଟ କଲା?
ଠିକ ଅଛି, ଆମେ କଣ ଗାଁରେ କିଛି ନୁହଁ? ଆମେ ବି ଗାଁରେ ହଁ, ସେଇ ଜିନିଷ ଯେତେବେଳେ ସେ ତମକୁ କହିନି ମତେ କହିଲା, ମୁଁ ଯେତେବେଳେ
ହେଇପାରୁ। ହରିଶ୍ଚନ୍ଦ୍ର ଶୁଣୁ, ହରିଶ୍ଚନ୍ଦ୍ର ପଇସା ଯିଏ କ୍ୟାଣ୍ଡିଡେଟ ପାଇବ, ସିଏ ପାଇଲା କି ନ ପାଇଲା, ପ୍ରଥମ ମୋ ସାଙ୍ଗରେ କଣ୍ଟାକ୍ଟ କରିବା କଥା, ତାପରେ ସେ ଆଉ ଯାହା ସହଯୋଗ ଲୋଡ଼ିବ।
ଠିକ ଅଛି, ସେ ତମକୁ ଜଣେଇନି, ତମେ ତ ସେ ଗାଁର ନା, ଗୋଟାଏ ଗାଁର, ଆମେ ତ ଦୂରରୁ ନୁହଁ। ମୋ କହିବା କଥା, ମୁଁ ଯୋଉ ତମକୁ ଭଲରେ ପଚାରିଲି, ତମେ କହିଲ ତୁ କିଏ ପଚାରିବୁ, ମୋର ବ୍ୟକ୍ତିଗତ କଥା ତମେ ଯୋଉ କହିଲେ, ଏଗୁରା କଣ ଠିକ କଥା କହିଲ ତମେ?
ହଁ, ଠିକ କଥା।
ଠିକ କଥା।
ମୁଁ ବା ତା ଘରୁ ଯୋଉ କୈଳାସ ପ୍ରଧାନ ଶବ ସଂସ୍କାର କରିବା ରାତି 2ଟାରେ ତା ପାଖରୁ ଆଇଲି।
ଆଉ ଆଇଲ ତ, ତାହେଲେ ହରିଶ୍ଚନ୍ଦ୍ର ପଇସା କାହିଁ ଦେଇନ ସେ ୱାନ୍ ଡେ?
କାହିଁ ଦେଇନି ନ ଦେଇନି ସିଏ ମତେ ଆଗ ପଚାରୁ।
ସିଏ କଣ ପଚାର? ତା ପୁଅ ବା ମତେ ପଚାରିଲା, ତା ପୁଅ ବା ମତେ ପଚାରିଲା, କହିଲା ତୁ ଟିକେ କଥା
ପଚାରିବ। ହଁ, ମୁଁ ନାଇଁ ତା ପୁଅଟା ବୁଝେଇ ତତେ କେମିତି କଣ ପଚାରିଲା, ମୁଁ ତା ପାଖରୁ ବୁଝେଇ ହଁ, ମୁଁ ପଚାରିବିନି।
ପଚାରୁନ। ତାହେଲେ ଆମର ତ ଚିଣ୍ଟନ ମତେ କହିଲା, କାହିଁ ଚିଣ୍ଟନ କହିଲା?
ପଚାରିଲା, ମୁଁ ସେ କଥା ବୁଝିବିନି। କାହିଁ ତତେ କାହିଁ ଚିଣ୍ଟନ କହିବ?
ପଚାରୁନ ତମେ।
ମୁଁ ପଚାରିବି?
ପଚାର, ଚିଣ୍ଟନକୁ ପଚାର।
ତତେ କାହିଁ ପଚାରିବ?
ଆଉ କାହାକୁ ପଚାରିବ?
ନା, ତତେ କାହିଁ ପଚାରିବ?
ଚିଣ୍ଟନ ମୋ ସାଙ୍ଗ ମତେ ପଚାରିଲା।
ଅସୁବିଧା କଣ ସମ୍ପର୍କ? ହରିଶ୍ଚନ୍ଦ୍ର ପଇସା ସରପଞ୍ଚ ଦାୟିତ୍ୱରେ ଅଛି।
ସରପଞ୍ଚ ଦେଇନାହାନ୍ତି କାହିଁକି? ସରପଞ୍ଚ ଏତେ ଦିନ ହେଲାଣି ଦେଇନାହାନ୍ତି କାହିଁକି? 5-6 ଦିନ ହବ।
ଆଉ ତୁ, ମୁଁ ତ ଥରେ ମନା କଲି, ତୁ ମୋ ସାଙ୍ଗରେ ଯୁକ୍ତି କରନା।
ମୁଁ ଯୁକ୍ତି କରୁନି, ତମେ ମୋ ସହିତ ଯୁକ୍ତି କରୁଛ ହେଲା।
ନା ନା ନା,
ଆମର ବି ହକ ଅଛି, ଆମ ପଞ୍ଚାୟତରେ ଆମେ ବି କିଛି ଇଏ କରିପାରିବୁ, ହକ ମାଗିପାରିବୁ। ଆରେ ତମେ ଭାବନି ତମ ସିଟରେ ବସିଗଲ ବୋଲି ତମ ପଞ୍ଚାୟତ, ଆମର ବି ହକ ଅଛି। ତମର ଯେତିକି ହକ ନଥିବ, ଆମର ଦି ଡବଲ ହକ
ଯିଏ କ୍ୟାଣ୍ଡିଡେଟ ନ ପାଇଲା ତାର ହକ ଅଛି, ସେ ପଚାରିବ।
ସେ କ୍ୟାଣ୍ଡିଡେଟ ଆମ ଜରିଆରେ ପଚାରିଲା। ଆମର ଗୋଟେ ଅନୁଷ୍ଠାନ ବା, ତମ ଉପରେ ଆମ ଅନୁଷ୍ଠାନ, ତମ ତଳେ କଣ ଆମ ଅନୁଷ୍ଠାନ?
ହଉ, ତମ ଅନୁଷ୍ଠାନ ହଉ।
ହଁ, ତମ ଉପରେ ଆମ ଅନୁଷ୍ଠାନ, ତମେ
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ମୁଁ ନ୍ୟୁଜ୍ କରୁଛି।